ଦର୍ଶକ ବନ୍ଧୁ, କଥାରେ ଅଛି, ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ଆଜିର ଏହି ଭିଡିଓରେ ଆମେ ଅନୁଭବ କରିବା ସେଇ ମାଦକତା ଭରା ବାସ୍ନାକୁ, ଯାହା ଶୀତର ବିଦାୟ ପରେ ଫଗୁଣର ଆନମନି ବାର୍ତ୍ତା ନେଇ ଆସେ। ଆସନ୍ତୁ ହଜିଯିବା ଆମ୍ବ ବଉଳର ସେଇ ଅପୂର୍ବ ଦୁନିଆରେ। ଦର୍ଶକ ବନ୍ଧୁ, ଯେମିତି ଋତୁମାନଙ୍କ ମଧ୍ୟରେ ରାଜା ବସନ୍ତ, ଠିକ୍ ସେମିତି ଫଳମାନଙ୍କ ଭିତରେ ରାଜା ହେଉଛି ଆମ୍ବ। ଯେତେବେଳେ ଶୀତ ଋତୁ ଧୀରେ ଧୀରେ ବିଦାୟ ନିଏ ଏବଂ ଫଗୁଣର ମୃଦୁ ମଳୟ ବହିବା ଆରମ୍ଭ ହୁଏ, ସେତେବେଳେ ପ୍ରକୃତି ରାଣୀ ନିଜକୁ ଏକ ନୂଆ ରୂପରେ ସଜେଇ ଦିଏ। ଆଉ ଏ ନୂଆ ରୂପର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଆମ୍ବ ବଉଳ। ଆଦ୍ୟ ବସନ୍ତର ପ୍ରାରମ୍ଭରେ ଧରଣୀ ପୃଷ୍ଠର ସବୁଜ ସମ୍ଭାର ଭିତରେ ପୁଲକିତ ହୁଏ ଆମ୍ବ ବଉଳ। ଏହାର ସୁଗନ୍ଧ କେବଳ ପବନରେ ଭାସିଯାଏନି, ବରଂ ଏହା ଆମ ମନ ଓ ପ୍ରାଣକୁ ଆମୋଦିତ କରେ। ଗାଁ ଦାଣ୍ଡରୁ ଆରମ୍ଭ କରି ସହରର ବଗିଚା ପର୍ଯ୍ୟନ୍ତ ଯେଉଁଠି ବି ଆମ୍ବ ଗଛଟିଏ ଥାଏ, ସେଠାରେ ବସନ୍ତର ଏହି ପ୍ରଥମ ଉପହାର ନିଜର ଉପସ୍ଥିତି ଜାହିର କରେ। ଏହି ବାସ୍ନା କେବଳ ଏକ ଗନ୍ଧ ନୁହେଁ, ଏହା ହେଉଛି ଓଡ଼ିଆ ଜନଜୀବନର ଏକ ଭାବପ୍ରବଣତା। ଆମ୍ବ କେବଳ ଏକ ଫଳ ନୁହେଁ, ଏହା ଆମ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମ୍ବ ପତ୍ର ବିନା ଆମର କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହୁଏ ନାହିଁ। ପୂଜା ପାର୍ବଣ ହେଉ କି ବାହାଘର ଅବା ଘଟ ସ୍ଥାପନା ପାଇଁ ହେଉ ମଧ୍ୟ ଆମ୍ବ ଡାଳଟିଏ ନିହାତି ଆବଶ୍ୟକ। ସରସ୍ୱତୀ ପୂଜା ସମୟରେ ନୂଆ ଆମ୍ବ ବଉଳ ଦେବୀଙ୍କୁ ଅର୍ପଣ କରାଯାଏ, ଯାହା ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ପବିତ୍ର ପରମ୍ପରା। ଏହି ଗଛ ସହିତ ଆମର ସମ୍ପର୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାଏ। ଆଉ ଟିକେ ମନେ ପକାନ୍ତୁ ସେଇ ପିଲାଦିନ କଥା। ବଉଳ ଝଡ଼ିବା ପରେ ଯେତେବେଳେ ଛୋଟ ଛୋଟ କଷି ଆମ୍ବ ଧରେ, ସେତେବେଳେ ଆମ ଖୁସି କହିଲେ ନ ସରେ। ଲୁଚି ଲୁଚି ଗଛକୁ ଟେକା ମାରିବା ଆଉ ସେଇ ଖଟା ଆମ୍ବକୁ ଲୁଣ ଲଙ୍କା ଗୁଣ୍ଡ ଲଗାଇ ଖାଇବାର ମଜା କିଛି ନିଆରା ଥିଲା। ଆମ୍ବ ବଉଳର ବାସ୍ନା ଆଜି ବି ଆମକୁ ସେଇ ପୁରୁଣା ସ୍ମୃତି ଆଡ଼କୁ ଟାଣିନିଏ। ଏହା କେବଳ ଋତୁର ପରିବର୍ତ୍ତନ ନୁହେଁ, ବରଂ ସମୟର ଏକ ସୁନ୍ଦର ଚକ୍ର। ଆମ୍ବ ବଉଳରୁ ଆରମ୍ଭ ହୋଇ ଆମ୍ବୁଲ ଆଉ ଆଚାର ଯାଏଁ ଏହି ଯାତ୍ରା ଅତି ଚମତ୍କାର। ଫଗୁଣର ସେଇ ମହକରୁ ଜ୍ୟେଷ୍ଠ ମାସର ମଧୁର ଫଳ ପର୍ଯ୍ୟନ୍ତ ଆମ୍ବ ଗଛ ଆମକୁ କେବଳ ଦେଇ ଚାଲିଥାଏ। ତେବେ ଆସନ୍ତୁ, ଏ ବସନ୍ତରେ ଆମେ ପ୍ରକୃତିର ଏ ଅନୁପମ ଉପହାରକୁ ଅନୁଭବ କରିବା ଏବଂ ଗଛ ଲଗେଇ ପରିବେଶକୁ ସୁରକ୍ଷିତ ରଖିବା। ଯଦି ଆପଣଙ୍କୁ ଆମ୍ବ ବଉଳର ବାସ୍ନା ପସନ୍ଦ, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।